ଏବେ ଗୀତ ଗାଇ ମଧ୍ୟ ମାସକୁ 30-40 ଟଙ୍କା ରୋଜଗାର କରିହେବ, ଯଦି ଆପଣ ଭିତରେ ଭାବୁଛନ୍ତି ଦକ୍ଷତା ଅଛି, କିନ୍ତୁ ଆପଣ ଗାଇଲେ ବେସୁରା ହେଇଯାଉଛି, ତେବେ ଚିନ୍ତା କରିବାର ନାହିଁ। ଆଜି ଏମିତି ଜଣେ ପ୍ରେରଣାଦାୟୀ ମଣିଷଙ୍କ ସହିତ ଆମେ ମିଶିବା, କଥା ହେବା, ଯିଏକି ବିବାହ ପୂର୍ବରୁ ଗୀତର ନାଁ ଗନ୍ଧ ନଥିଲା, କିନ୍ତୁ ବାହାଘର ପରେ ଏମିତି କ'ଣ ହେଲା, ସରସ୍ୱତୀ ମା ସିଧାସଳଖ ତାଙ୍କ କଣ୍ଠରେ ବସିଲେ ଏବଂ ମାସକୁ ଭଲ ଦୁଇ ପଇସା ରୋଜଗାର କରିବା ସହିତ ନିଜର ଗୋଟିଏ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଏ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଭାସିନୀ ଦିଦି। ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କ ଭଲ ନାଁ ଟିକେ ଦର୍ଶକମାନଙ୍କୁ ଆଉଥରେ କହିବେ।
ମୋ ଭଲ ନାଁ ହେଉଛି ପ୍ରଭାସିନୀ ଦାସ।
ଆଚ୍ଛା ଦିଦି, ଆମେ ତ ସିଧାସଳଖ ମ୍ୟାଟର ଉପରକୁ ଆସିବା ଯେ କିଭଳି ଭାବରେ ଆପଣ ଗୀତ ଗାଇବା ଆରମ୍ଭ କଲେ?
ଆକ୍ଚୁଆଲି ମୁଁ ଛୋଟବେଳେ ଗାଉଥିଲି, ବହୁତ ଛୋଟ ଥିଲି। ଆଉ ବାପାଙ୍କ ଚାଲିଗଲା ପରେ ତ ଜାଣିଥିବେ ଗାଁ ପରିବେଶ, ତେଣୁ ସବୁ ଲାଇଫ୍ର ପୁରା ଚେଞ୍ଜେସ୍। ମ୍ୟାରେଜ୍ ପରେ, ମ୍ୟାରେଜ୍ରେ ବି 4-5 ବର୍ଷ ବିତିଗଲା ପରେ ଆଉ କରୋନା ତ ଏସବୁ ଚେଞ୍ଜ କରିଦେଇଛି। ଆଉ ହଁ, ଗୀତଟା କରୋନା ହିଁ ମୋ ଲାଇଫଟାକୁ ପୁରା ଚେଞ୍ଜ କରିଦେଇଛି।
ଗୀତ ଗାଇବା।
ଆଉ ଏମିତି ମୋ ହଜବେଣ୍ଡ ସବୁବେଳେ ଖାଲି ଘରେ ଗୀତ ଗାଆନ୍ତି, ମୁଁ ବହୁତ ଚିଡ଼ିଯାଏ। ମୁଁ ଲୋକ ସାହି ପଡ଼ିଶା, କରୋନା ଟାଇମ୍ ସମସ୍ତେ ଘରେ, ଆଉ କିଏ ରୋଗୀ ଲୋକ ଥିବେ, ଛୋଟ ପିଲା କିଏ ଶୋଇଥିବେ, କିନ୍ତୁ ସିଏ ତ ତାଙ୍କ ଅଭ୍ୟାସ, ରାତି ପାଇଲେ ସେଇ ଧରିକି ହାରମୋନିୟମ୍ ଚଲେଇବେ, ଗୀତ ଗାଇବେ, ବସିକି ତାଙ୍କର ମ୍ୟୁଜିକ୍ କମ୍ପୋଜ୍ କରିବେ। ସିଏ ମ୍ୟୁଜିକ୍ କମ୍ପୋଜ୍ କରୁ କରୁ ମୁଁ ଥରେ ଗୋଟେ ଗୀତ ଗାଇଲି, ସିଏ କହିଲେ ଆଉ ପଛକୁ ଅନେଇବନି। ମୁଁ କହିଲି କ'ଣ ପାଇଁ? ନା ଆଉ ପଛକୁ ଅନା ନାହିଁ, ଏମିତି ସବୁଦିନ ତମେ ଗୀତ ଜାରି ରଖ। ତେଣୁ ତାଙ୍କ ଯୋଗୁଁ ଆଜି ମୁଁ ଏ ଜାଗାରେ ଆସି ପହଞ୍ଚିଛି ଗୀତ ଗାଇବାରେ।
ଆଉ ଗୋଟେ କଥା ଦିଦି, ଆମେ ଦେଖୁ ବହୁତ ଜାଗାରେ କ'ଣ ହୁଏ ଯେ ଯେଉଁମାନେ କୁହନ୍ତି ଯେ ଯିଏ କଳା ସେ ମା ପେଟରୁ ଶିଖିକି ଆସିଥାଏ, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଯିଏ ସାଧନା ଅଭ୍ୟାସ କରିଥାଏ ସିଏ ଆଉ ମା ପେଟରୁ ଦବ ମାନେ ଜଟ ହେବା ଦରକାର ନାହିଁ। ଯାହା ପାଖରେ ଅଭ୍ୟାସ ସାଧନା ଯେତେ ଜୋରରେ, ସେ ସେତେ ଜୋରରେ ବଢ଼ିଆ କରିପାରେ, ଯେଉଁଟା ଆପଣଙ୍କ କ୍ଷେତ୍ରରେ ଆମେ ଦେଖୁଛୁ।
ଠିକ କଥା, ଠିକ କଥା। ଆକ୍ଚୁଆଲି ମୋ ଘରେ ମୁଁ ବହୁତ ଗୀତ ଶୁଣେ, ମୋର ଅଭ୍ୟାସ। ରୋଷେଇ କରୁଥିବି, ଯେକୌଣସି କାମ କରେ, ଝିଅର କେୟାର କରେ। ମୁଁ ମୋ ଝିଅ ବେଳେ କଥା କହୁଛି, ମୋ ମଝିଆ ଭାଇ ବଡ଼ ଭଉଣୀ ବହୁତ ଗୀତ ଶୁଣନ୍ତି, ଆଉ ବଡ଼ ଭଉଣୀ ବହୁତ ଭଲ ଗୀତ ଗାଆନ୍ତି। ମୁଁ ବି ବହୁତ ଶୁଣେ ଗୀତ। ଦେନ୍ ମ୍ୟାରେଜ୍ ପରେ ମୋ ହଜବେଣ୍ଡଙ୍କର ହେଉଛନ୍ତି ସେ ଜଣେ ମ୍ୟୁଜିକ୍ କମ୍ପୋଜର, ଜଣେ ଫଟୋଗ୍ରାଫର, ଭଲ ଗୀତ ବି ଗାଆନ୍ତି। କିନ୍ତୁ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଆସିକି ଏଠି। ଆଉ ମୋ ଶାଶୁ ମୋତେ ବହୁତ ସପୋର୍ଟ କରନ୍ତି, ମା ତୁ ଗୀତ ଗା, ତୁ ତ ଗାଉଛୁ, ତୋର ଭଏସ୍ ଅଛି, ତୁ ଗା। କିଏ କହନ୍ତି ମୁଁ ଜାଣିନି, କିନ୍ତୁ ମୋ ଶାଶୁ ମୋ ହଜବେଣ୍ଡ ସବୁବେଳେ ଗୋଟେ କଥା କହନ୍ତି ଯେ ତୁ ସବୁବେଳେ ଗୀତ ଗାଅ, ତମେ ମୋ ମାନେ ଗୀତ ତମେ ପ୍ରାକ୍ଟିସ୍ ରଖ, ପ୍ରାକ୍ଟିସ୍ ରଖିଲେ ହିଁ ସବୁ କଥା ହେଇପାରିବ।
ଆଉ ଗୋଟେ କଥା ଦିଦି, ଏଇଠି ଯେତେବେଳେ ପଇସା କଥାକୁ ଆସିବ, ଏଇଟା ସିଧା କଥା, ଆଜିକା ଡେଟ୍ରେ ବହୁତ କବି ଅଛନ୍ତି, ଲେଖକ ଅଛନ୍ତି, ସେ ନିଜକୁ ଏକ୍ସପ୍ଲୋର କରିପାରୁନାହାନ୍ତି। ଆଉ ଟିକେ କଥାରେ କ'ଣ ହୁଏ ଯେ ଆମକୁ ଲୋକ କ'ଣ କହିବେ କିମ୍ବା ଆମ ଦ୍ୱାରା କ'ଣ ହେବ, ଆମକୁ ଏତେ ବୟସ ହେଇଗଲାଣି, ଆମେ କ'ଣ ଗୀତ ଗାଇପାରିବା, ଆଉ ଯଦି ଗାଇବା କ'ଣ ଆମକୁ ଷ୍ଟେଜ୍ ମିଳିବ? କାହିଁକିନା ଛୋଟ ଛୋଟ ଛୁଆ ଗୁଡ଼ିକ ଯେମିତି ଗୀତ ଗାଉଛନ୍ତି, ଦିମାଗ ଖରାପ କରିଦେଉଛନ୍ତି। କାହିଁକିନା ଆଜିକା ଡେଟ୍ରେ ଆପଣମାନେ ୟୁଟ୍ୟୁବରେ ଦେଖିଥିବେ। ତେବେ ଆପଣ ସେମାନଙ୍କୁ କ'ଣ କହିବେ ଯେଉଁମାନେ 30 ବର୍ଷ 40 ବର୍ଷ ହେଲା ପରେ ତାଙ୍କର ଯେଉଁ ମନ ଭିତରେ ଇଚ୍ଛାଟା ଅଛି ସେଇଟାକୁ ସେ ଯଦି ଫୁଟେଇବାକୁ ଚାହିଁବେ, କିଭଳି ଭାବରେ ହେଇପାରିବ, ଯେମିତି ଆପଣ କ୍ଷେତ୍ରରେ ହେଇଛି?
ନିଶ୍ଚିନ୍ତ, ମାନେ ସଙ୍ଗୀତର ବୟସ ନାହିଁ, ତାର ଅନ୍ତ ନାହିଁ, ଶିକ୍ଷାର ଅନ୍ତ ନାହିଁ, ଆଉ ସଙ୍ଗୀତର ମଧ୍ୟ ଅନ୍ତ ନାହିଁ। ଆମେ ଯେଉଁ ମାନେ 30 ବର୍ଷ ହଉ, 40 ବର୍ଷ ହଉ, 50 ବର୍ଷ, 70 ବର୍ଷ, ଯେଉଁଠୁ ଆମେ ଷ୍ଟାର୍ଟ ଆରମ୍ଭ କରିବା, ସେଟା ନିଶ୍ଚିନ୍ତ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିବା। ସଙ୍ଗୀତ ମାଙ୍କ ମାନେ ସରସ୍ୱତୀଙ୍କର ଆଶୀର୍ବାଦ। ଯଦି ଯେଉଁ ବୟସରେ ବି ଆରମ୍ଭ ହେଉଛି, ଆମେ ସେଇଠୁ ହିଁ ତାକୁ ଆରମ୍ଭ କରିବା, ନିଶ୍ଚିନ୍ତ ସଫଳତାରେ ପହଞ୍ଚିବେ।
ଗୋଟାଏ ଲୋକକୁ ଧର 40 ବର୍ଷ ହେଇଯାଇଛି, ମାନେ ସେ କେବେ ତା ପୂର୍ବରୁ ଗୀତ ଗାଇନି, ସେ ଯଦି ଚେଷ୍ଟା ଜାରି ରଖିବ, ଚେଷ୍ଟା କରିବ ଗୀତ ଗାଇବା ପାଇଁ, ଗାଇପାରିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଗାଇପାରିବେ। ମାନେ ଯେଉଁଟାକି ମୋ କ୍ଷେତ୍ରରେ ହେଇଛି, ମୁଁ ନିଜେ କହୁଛି, ଯେଉଁଟାକି ଝିଅ ବେଳେ ଯେଉଁଟା ନ ହେଇଥିଲା, ବାହାଘର ହଁ 5 ବର୍ଷ ପରେ ମୁଁ ମୋ ସେଇ ସଙ୍ଗୀତ ଯାତ୍ରା ଆରମ୍ଭ କଲି। ଆଉ ସେଇ ସଙ୍ଗୀତ ଯାତ୍ରା ପାଇଁ କି ଯେକୌଣସି ତୁମେ କାର୍ଯ୍ୟ କର,
ଏବେ ଗୋଟେ ଲୋକ ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆଜି
ତ ଏଥିରେ ମାସକୁ କେତେ ଟଙ୍କା ରୋଜଗାର କରିହବ, ଏଇଟା ସତ କଥା କହିବେ।
ଏଇଟା ପୁରା ନିରାଟ ସତ୍ୟ କଥା କହିବି।
ଆପଣ ଆପଣଙ୍କ କଥା କୁହନ୍ତୁ, ମାସକୁ କେତେ ଟଙ୍କା?
ପ୍ରଥମେ ମୁଁ ମୋ ନିଜ କଥା କହୁଛି, ନିହାତି 25ରୁ 30 ହଜାର ଆପଣ ନିଶ୍ଚିନ୍ତ ଇନକମ୍ କରିପାରିବେ ଥୁଆ।
ଯଦି ଆପଣ ଚେଷ୍ଟା ଜାରି ରଖିବେ, ମ୍ୟାଡ଼ାମଙ୍କ ଭଳି 25ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଆପଣ କେଉଁ କେଉଁ ଜାଗାରେ ସବୁ ଫଙ୍କସନ୍ କରନ୍ତି, ପ୍ରୋଗ୍ରାମ କରନ୍ତି?
ହଁ, ମୁଁ ତ ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ବହୁତ ଭଜନ ଗାଏ। ଏମିତି କରି ଜୟଦେବ ଭବନ ହଉ, ରବୀନ୍ଦ୍ର ମଣ୍ଡପ ହଉ, ସବୁଠି ପ୍ରୋଗ୍ରାମ୍ କରେ। ଆଉ ସମସ୍ତ ସିଙ୍ଗର, ବହୁତ ସିଙ୍ଗରଙ୍କ ସହିତ ମୁଁ ଆମର ଯେମିତି ତାନସେନ ସିଂ ସାର୍, ସମସ୍ତଙ୍କ ସହିତ ମୁଁ ବହୁତ ଗୀତ ଗାଇଛି। ଆମର ଜେମ୍ସ ଭାଇ, ତାଙ୍କ ସହିତ ମୋର ଷ୍ଟୁଡ଼ିଓ ଭର୍ସନ୍ ରେକର୍ଡ଼ିଂ ଅଛି। ମୁଁ ସମସ୍ତଙ୍କ ସହିତ ଗୀତ ଗାଏ।
ତେବେ ଏ ଯେଉଁ ଗୀତ ଗାଇଲା ଭିତରେ ଏବେ ଯେଉଁମାନେ ସବୁ ଏବେ ନୂଆ ନୂଆ ଆସୁଛନ୍ତି କିମ୍ବା ଯେଉଁମାନଙ୍କ ପରିପକ୍ୱତା ହେଇସାରିଲାଣି କିନ୍ତୁ ଏ ବୟସରେ ଗୀତ ଗାଇବେ, କିମ୍ବା ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଡାକିବା ପାଇଁ ଚାହୁଁଥିବ, ମାନେ ଯୋଗାଯୋଗ କରିବା ପାଇଁ ଚାହିଁବ, ଶିଖିବା ପାଇଁ ହଉ, ପ୍ରେରଣା ନେବା ପାଇଁ ହଉ, କିମ୍ବା କଲ୍ ମାନେ ଆପଣ ପ୍ରୋଗ୍ରାମ ପାଇଁକି କିଭଳି ଭାବରେ ଯୋଗାଯୋଗ କରିପାରିବେ?
ନିଶ୍ଚିନ୍ତ, ମୁଁ ଆପଣ ସମସ୍ତଙ୍କୁ ମୁଁ ଏଇ ସୋସିଆଲ ମାନେ ମିଡ଼ିଆରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସାଇ ସମ୍ପୂର୍ଣ୍ଣ କ୍ରିଏସନ୍ ମ୍ୟୁଜିକ୍ ଆସନ୍ତୁ, ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9090188960। ଆଉ ଗୋଟେ ନମ୍ବର ହେଉଛି 9337470139। ଆପଣମାନେ ଆସନ୍ତୁ, ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ସବୁବେଳ ପାଇଁ ଆମ ଓଡ଼ିଶାବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ କହୁଛି, ସବୁବେଳ ପାଇଁ ଆମ ପ୍ଲାଟଫର୍ମ ଆପଣମାନଙ୍କ ପାଇଁ ଅପେକ୍ଷାରେ ଅଛି। ଆପଣମାନେ ଆସନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ।
ଆଉ ଗୋଟେ କଥା ଦିଦି, ଯଦି କୌଣସି ବ୍ୟକ୍ତି ଗୀତ ରେକର୍ଡ଼ କରିବାକୁ ଚାହୁଁଛି, କାହିଁକିନା ଆଜିର ଡେଟ୍ରେ ଏତେ ମାତ୍ରାରେ ଷ୍ଟୁଡ଼ିଓ ହେଇଗଲାଣି, ବହୁତ ଜାଗାରେ ଆମେ ଫ୍ରଡ଼୍ ଗିରି ଦେଖୁଛୁ, ଯଦି ଆପଣଙ୍କ ସହିତ ଯୋଗାଯୋଗ କରିବେ ତ କିଭଳି ଭାବରେ ସହଜରେ କମ୍ ପଇସାରେ ଆପଣଙ୍କ ତାଙ୍କ ପାଇଁ ଗୀତ ତିଆରି, ମାନେ ସେମାନେ ଯଦି ଚାହିଁବେ ନିଜ ଭଏସ୍ ରେକର୍ଡ଼ କରିବା ପାଇଁ, ଆପଣ ସହଯୋଗ କରିପାରିବେ?
ନିଶ୍ଚିନ୍ତ, 100% ମୁଁ ସହଯୋଗ କରିବି। କାରଣ ଯେଉଁ ମ୍ୟୁଜିକ୍ କମ୍ପୋଜ୍ ନିଜେ ମୋ ହଜବେଣ୍ଡ କୁମାର ବାପୁନି, ସେ ନିଜେ ହିଁ କମ୍ପୋଜ୍ କରନ୍ତି। ସେଇଟା ପୁରା ଫ୍ରି ଅଫ୍ କଷ୍ଟ ସବୁବେଳେ ସେ ସମସ୍ତଙ୍କ ପାଇଁ। ଯେ ମୋ ସହିତ ମୋ ଖାଲି ଏକୁଟିଆ ମୋ ଗୀତ ସେ କମ୍ପୋଜ୍ କରୁନାହାନ୍ତି, ସମସ୍ତ ସିଙ୍ଗର ବି ତାଙ୍କ ଗୀତ ଗାଇଛନ୍ତି। ସେ ସବୁ ଗୀତ ସମସ୍ତଙ୍କ ପାଇଁ ଗୀତ କମ୍ପୋଜ୍ କରନ୍ତି ଆଉ ଭଲ ଭଲ ରେଟ୍ରେ ମଧ୍ୟ। ସେ ବହୁତ ଷ୍ଟୁଡ଼ିଓ ଅଛି, ଭୁବନେଶ୍ୱରରେ ହଉ କି ଆପଣ ଓଡ଼ିଶାରେ କୁହନ୍ତୁ, ବହୁତ ଷ୍ଟୁଡ଼ିଓ ଅଛି। କିନ୍ତୁ ସେଇ ଆସିବେ ସେ, ତେଣୁ ଆସିକି ଆମ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲା ପରେ ଆମେ ଦେଖିବୁ ମାନେ କେଉଁ ଲେବୁଲର ସେ ଗୀତ କରିବାକୁ ଚାହୁଁଛନ୍ତି, କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ତାଙ୍କ ପାଇଁ ଲାଗିବ, ଯାହା ରେଟ୍ ହେବ ସେଇ ହିସାବରେ ଆମେ ତାଙ୍କ ସହିତ କରିବୁ ଆଉ।
ଆଉ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ଅଧା ଶିଖି ହେଇକି ଘରେ ଅଛନ୍ତି, ଅଧା ଶିଖିଛନ୍ତି, ତ ସେମାନେ ଯଦି ଆପଣଙ୍କ ସହିତ ଯୋଗାଯୋଗରେ ରହିବେ, ତେବେ ଆପଣ ତାଙ୍କୁ ମାର୍ଗଦର୍ଶନ କିଛି କରିବେ ଶିଖିବା ପାଇଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଗୀତ ଶିଖିବା ପାଇଁ ହଉ କି କୌଣସି ଯେଉଁମାନେ ଗୀତ ଗାଇବାକୁ ଚାହୁଁଛନ୍ତି, ପ୍ଲାଟଫର୍ମ ଖୋଜୁଛନ୍ତି ଗୀତ ଗାଇବା ପାଇଁ କି ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ଯାହା ଚାହିଁବେ ମୁଁ ସହଯୋଗ କରିବି। ସବୁ, ହଁ, ସମ୍ପୂର୍ଣ୍ଣ ସହଯୋଗର ହାତ ମୁଁ ବଢ଼େଇବି। ମୁଁ ଏଇଟା ପ୍ରତିଶ୍ରୁତି ଦେଉଛି, ମୁଁ ନିଶ୍ଚିନ୍ତ ସହଯୋଗର ହାତ ବଢ଼େଇବି।
ତେବେ ଡେରି କାହିଁକି? ଆପଣମାନେ ଦେଖିପାରୁଥିବେ, ପ୍ରଭାସିନୀ ଦିଦି ଅଛନ୍ତି, ଗୀତ ଗାଇବା ସହିତ ତାଙ୍କ ସ୍ୱାମୀ ଅଛନ୍ତି, ଲେଖିଦେବେ, ଘୋରି ପକେଇବେ। ଆପଣ ଖାଲି ଆସିବେ ନିଜ ମନ ପସନ୍ଦର। ଯଦି ଆପଣ ଗାଇବା ପାଇଁ ଚାହାନ୍ତି, କହିବା କଥା, ଯଦି ଆପଣ ଚାହୁଁଛନ୍ତି ଗୀତ ଗାଇବା ପାଇଁ, ପ୍ରଭାସିନୀ ଦିଦି ଅଛନ୍ତି, ଯୋଗାଯୋଗ କରିବେ। ସାଇ ସମ୍ପୂର୍ଣ୍ଣ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସିଧାସଳଖ ଗୋଟିଏ କଲ୍, ଭୁବନେଶ୍ୱରରେ ପହଞ୍ଚିବେ। ଷ୍ଟୁଡ଼ିଓ ଖୋଜୁଛନ୍ତି ଟି, ଦିଦି ଅଛନ୍ତି, ସହଜରେ ସୁବିଧାରେ ଆପଣଙ୍କ ବଜେଟ୍ ଅନୁସାରେ ସବୁ କିଛି ଓକେ ହେଇଯିବ। ତେବେ ଡେରି କାହିଁ? ମୁଁ ଚାଲିଲି, ଦେଖିବି ଆଉ କିଏ ଗୀତ ଗାଇବ, ନହେଲେ ମୁଁ ତ ନିଜେ। ଦିଦି, ମୁଁ ଗାଇଲେ ହେଇପାରିବ?
ନିଶ୍ଚିତ, ଆସ।
ତେବେ ଆଉ ଡେରି ନାହିଁ, ଚାଲ।